ବାସ୍, ଏଇ ସମୟଟା ମୋ ଜୀବନରେ ଆକ୍ଚୁଆଲି ସବୁଠାରୁ ବଡ଼ କଷ୍ଟର ସମୟ। ତ ହଜବେଣ୍ଡକୁ ଷ୍ଟେସନକୁ ଛାଡ଼ିବା ପାଇଁ ଆସିଛି, ଦେଖିପାରୁଥିବେ। ମୁଁ ତାଙ୍କ ସାଙ୍ଗରେ ଯିବି ବୋଲି ଷ୍ଟେସନ, ମାନେ ରେଲୱେ ଷ୍ଟେସନ ଭିତରକୁ, କିନ୍ତୁ ମୋତେ ମନା କଲେ। ସେଥିପାଇଁ ମୁଁ ବାହାରୁ ଭିଡ଼ିଓଟା କରିନେଉଛି। ତ ବହୁତ କଷ୍ଟରୁ ଏଇ ସକାଳଟା ଆଜି ଆରମ୍ଭ କଲି ଆପଣମାନଙ୍କ ସାଙ୍ଗରେ।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଠିକ୍ଠାକ୍ ଅଛି ମୁଁ। ଆଉ ସକାଳେ ତ ଦେଖିଲେ, ହଜବେଣ୍ଡକୁ ନେଇକି ଛାଡ଼ି ଦେଇ ଆସିଛି। ଆଠାରୁ କଷ୍ଟର କଥା ବୋଧେ ଆଜି ସକାଳେ ଫାଷ୍ଟ ମାନେ ମନଟା ପୁରା ଖରାପ ହେଇଛି, ଭଲ ଲାଗୁନି। ଯେହେତୁ ଯେ ଭଉଣୀମାନଙ୍କର ହଜବେଣ୍ଡ ବାହାରେ ଥିବେ, ସେମାନେ ନିଶ୍ଚିତ ଭାବରେ ଫିଲ୍ କରିପାରୁଥିବେ ଯେ ଏଇ ସମୟଟା କେତେ କଷ୍ଟ। ଯେତେବେଳେ ମାନେ ହଜବେଣ୍ଡ ଆସିକି ଘରୁ ମାନେ ଯିବେ ତାଙ୍କ ଜବ୍କୁ, ସେତେବେଳେ ସେଇ ସମୟଟା ଆକ୍ଚୁଆଲି ସବୁବେଳେ ପାଇଁ କଷ୍ଟ ଥାଏ ମାନେ ଭଉଣୀମାନଙ୍କ ପାଇଁ। ତ ସେଇଭଳି ମୋତେ ବି ବହୁତ ଖରାପ ଲାଗୁଛି। ଘର ପୁରା ନିସ୍ତବ୍ଧ, ଦେଖନ୍ତୁ କେହି ନାହିଁ। ଆଉ ଟାଇମ୍ ହେଇଗଲାଣି 6:15 ହେଇଛି। ତ 6ଟା ଆଗରୁ ତାଙ୍କୁ ନେଇକି ଛାଡ଼ି ଦେଇ ଆସିଛି। ତ ସିଏ ତ ଗଲେ, ଛୁଟି ବହୁତ କମ୍, ଆଉ ସେଇଟା ହିଁ ଆକ୍ଚୁଆଲି ମୋ ପାଇଁ ବେଶୀ କଷ୍ଟ। ତ ଭଲ ଲାଗୁନି। ଆଉ ଏଇ 2-3 ଦିନ ବି ଭାଉଜ ଆସିଥିଲେ, ତାଙ୍କ ଛୁଆ ସହିତ ଟିକେ ଟାଇମ୍ ମାନେ ସମୟ କଟେଇଲି। ତ ସମୟ ଆଉ ପାଇଲିନି ମୋବାଇଲ ଧରିକି ଯେ ଭିଡ଼ିଓ କରାର, ସେ ସମୟଟା ମୋ ପାଖରେ ଆକ୍ଚୁଆଲି ଥିଲାନି। ଆଉ ଲକ୍ଷ୍ମୀ ପୂଜା ଯେହେତୁ କିଛି କାମ ବି ଥିଲା, ସିଲେଇ କାମ, ତେଣୁ ଯଦି ମୁଁ ମାନେ ମୋବାଇଲରେ ଏନଗେଜ୍ ରହିବି, ସେଇ ସବୁ କାମରେ ଟିକେ ଅସୁବିଧା ହେବ। ତ ସେଥିପାଇଁ ଭିଡ଼ିଓ କରିନଥିଲି। ନହେଲେ ଠାକୁରଙ୍କ କୃପାରୁ ବହୁତ ମାନେ ଏନ୍ଜୟ ବି କରିଛୁ ଆମେ, ବହୁତ ଭଲରେ ବି କଟିଲା ସମୟ। ଆଉ ଆକ୍ଚୁଆଲି ଖୁସିର ସମୟଟା ନା ବେଶୀ ମାନେ ବେଶୀ ସମୟ ରୁହେନି, ଖୁସି ସମୟଟା ଜଲ୍ଦି ଜଲ୍ଦି ପାସ୍ ହେଇଯାଏ। ତ ସେଇଭଳିଆ ମୋ ଜୀବନର ବି ସବୁ। ଘରେ କେହି ନାହିଁ, ଭଲ ଲାଗୁନି ସକାଳେ। ଆଉ ରୂପାଲି ବି ନାହିଁ, ସିଏ ବି ପଳେଇଛି ଘରକୁ। ତ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛୁ। ଆଉ ଗୁନଗୁନ ତ ପୁରା ସକାଳେ ସିଏ ଶୋଇଛି, ଉପରେ ଶୋଇଛି। ସେ ଏତେ ସକାଳେ ତ ଉଠିବନି, ଛୁଟି ଅଛି ତ ଜାଣିଥିବେ ଛୁଆମାନଙ୍କର କଥା। ତ ଏତେ ସକାଳେ ବି ସେ ଉଠେନି, 7:30 ବେଳକୁ ଉଠିବ, 6:30 ତ ହେଇନି। ଆଉ ବଡ଼ ଝିଅ ବି ଶୋଇଛି। ତ ଗୁରୁବାର ଯେହେତୁ ମୁଁ ପୂଜା କାମ ବି ଶେଷ କରିବି। ସବୁ କାମ ଶେଷ କରିକି, ବାସି କାମ ସବୁ ଶେଷ କରିକି ଚାଲିଗଲି ହଜବେଣ୍ଡକୁ ଛାଡ଼ିବା ପାଇଁ। ତ ଝଟପଟ କାମ ଶେଷ କରିବି। ଆଉ ବଡ଼ ଯା ବି ତ ନାହାନ୍ତି, ଜାଣିଥିବେ, ମାନେ ଆକ୍ଚୁଆଲି ବାଡ଼ିର କେହି ନାହାନ୍ତି, ଭଲ ଲାଗୁନି। ସମସ୍ତେ ପୂଜାରେ ବହୁତ ମାନେ ଭଲ ଭାବରେ ଏନ୍ଜୟ କରିଛନ୍ତି, କିନ୍ତୁ ମୁଁ କୁଆଡ଼େ ବି ବୁଲିବାକୁ ଯାଇପାରିନଥିଲି। ତ ଆଜି ମନେ ମନେ ସ୍ଥିର କରିଛି, ମୋତେ ଆଉ ଏକଲା ଭଲ ଲାଗୁନି। କାଲି ଭାଉଜ ଚାଲିଗଲେ, ଆଜି ମୋ ହଜବେଣ୍ଡ ଗଲେ ବୁଲିବା ପଳେଇଗଲେ। ତ ମୁଁ ସ୍ଥିର କରିଛି ଯେ ଆଜି ମୁଁ ଶାଶୁଘରକୁ ପଳେଇବି। ତ ଶାଶୁଘରକୁ ଯେ କାରଣ ପାଇଁ ଯାଇପାରିନଥିଲି, ଆକ୍ଚୁଆଲି କମୋଡ଼ ଲାଟ୍ରିନ୍ କୁମକୁମ ପାଇଁ ନଥିଲା ବୋଲି ମୁଁ ଯାଇପାରିନଥିଲି। ତ ହଜବେଣ୍ଡ ଆସିକି ସେଇ କାମଟା କମ୍ପ୍ଲିଟ୍ କରିଦେଇଛନ୍ତି, ସେଠି ବସେଇ ଦେଇଛନ୍ତି। କୁମକୁମ ପାଇଁ ସ୍ପେଶାଲି ଗୋଟେ କମୋଡ଼ ଲାଟ୍ରିନ୍ ବସିଛି। ତ ଦେଖିବା ସେଠି କେମିତି ମୋତେ ଯଦି କଷ୍ଟ ହେବ ତ ବେଶୀ ଦିନ ରହିବାର ନାହିଁ, ଯଦି କିଛି କଷ୍ଟ ନ ହୁଏ ତ 2-4 ଦିନ କଟେଇବା ସମୟ। ତ ଠାକୁରଙ୍କର କ'ଣ ଇଚ୍ଛା ଜାଣେନି, ଶାଶୁଘରେ ସମୟଟା କଟେଇବି ଆଉ ଶାଶୁଘର ଦୃଶ୍ୟ ବି ରଖିବି। ତ ବର୍ତ୍ତମାନ ଝଟପଟ ଟାଇମ୍ ହେଇଗଲାଣି, ଯାଉଛି ଜଲ୍ଦି ଜଲ୍ଦି। ଛୁଆମାନେ ଶୋଇଥିଲା ବେଳେ କାମ ଶେଷ କରିଦେଲେ ଭଲ। ଗାଧେଇବି, ପୂଜା କରିବି, ଗୁରୁବାର ତ ଜାଣିଥିବେ। ବିଲି ମାସି ଆସିଛି, ମାଉ ମାଉ କରୁଛି। ତ ଯାଉଛି, ଭଲ ତ ମନ ତ ଭଲ ଲାଗୁନି। ଆଉ ପୂଜା କରିସାରିକି ଜଲ୍ଦି ସବୁ କିଛି ପ୍ୟାକିଂ ବି ହେଇନି, କ'ଣ କ'ଣ ସବୁ ନେବି, ବିଶେଷ କରି କୁମକୁମ ପାଇଁ ବହୁତ ଜିନିଷ ପ୍ୟାକିଂ ହୁଏ। ତ ଚାଲନ୍ତୁ ପୁଣି ଏ ସୁନ୍ଦର ଦିନରେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ କେମିତି ଆମ ଦିନ କଟୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଜଲ୍ଦି ଗାଧେଇ ନେଇକି ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଛି। ଭଲ ଲାଗୁଛି ନା? ତ ମୋତେ ଆଜି ବହୁତ ଭଲ ଲାଗୁଛି। ଆଜି ତ ଗୁରୁବାର, ଆମର ଘଟ ବସାଯାଏ। ତ ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରିସାରିଛି, ପୁଣି ଅଲଗା କାମ କରିବି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆମାନେ ତ ଶୋଇଛନ୍ତି, ତ ମୁଁ ଆଉ ଡେରି ନ କରିକି ଅଟା ଚକୁଟି ଦେଉଛି, କାହିଁକିନା ଟିକେ ରୁଟି ଆଉ ଭଜା କଲେ ଆମେ ସମସ୍ତେ ଖାଇବୁ। ଆଉ ଯାହା ବି ରୁଟି ରହିବ କୁମକୁମ ପାଇଁ ମୁଁ ଶାଶୁଘରକୁ ନେଇଯିବି, କାଳେ ଯଦି ସେପଟ ସେଠି ମାନେ ଲେଟ୍ ହେବ ଖାଇବା ପାଇଁ। ତ କୁମକୁମ ତ ବୁଝେନି, ତ ସେଇଆ ଭାବିକି ଜଲ୍ଦି ଜଲ୍ଦି ଅଟା ଚକୁଟି ନେଉଛି ଆଉ ଭଜା ବି କାଟିକି ଭଜାଟା ଭାଜିଦେବି। ତ ଛୁଆମାନେ ଯେତେବେଳେ ଶୁଅନ୍ତି ନା, ମୋର କାମ ଗୁଡ଼ା ଆକ୍ଚୁଆଲି ଜଲ୍ଦି କରିବା ପାଇଁ ଚେଷ୍ଟା କରେ। ଜଲ୍ଦି ହେଇଗଲେ ବହୁତ ଭଲ ଲାଗେ, ସୁବିଧା ହୁଏ ମୋତେ ସବୁ କାମ। ତ ଶାଶୁଘରକୁ ଯିବା ପାଇଁ ମନ ଖୁବ୍ ମାନେ ବ୍ୟସ୍ତ ରହିଛି, କେମିତି ସବୁ ଜିନିଷ ପ୍ୟାକିଂ କରିବି। ତ ଝଟପଟ ସେଥିପାଇଁ ଅଟାଟା ମୁଁ ମାଖି ନେଉଛି। ତ ସେପଟେ ଅଟାଟା ଚକୁଟିକି ରଖିଦେଇଛି, ଆଉ ଏପଟେ ଝଟପଟ ଭାଜି ନେବି। ଆଳୁ ଆଉ କୁନ୍ଦୁରି କାଟିଛି ଭାଜିବା ପାଇଁ। ତ ଫ୍ରିଜରେ ବେଶୀ କିଛି ସବଜି ନାହିଁ, ତ ଏହା ଥିଲା। ମୁଁ ଭାବିଲି ଯେ ରୁଟି ସାଙ୍ଗରେ ଭଜା ଆଉ ମିଠା ଅଛି, ଛୁଆମାନେ ଆରାମରେ ଖାଇଦେବେ। ତ ସେୟା ଭାବିକି ଝଟପଟ ଭଜାଟା ବି ବସେଇ ନେଉଛି। ଆଉ ମନ ଭିତରେ ବହୁତ ମାନେ ଟିକେ ଖୁସି ସାଙ୍ଗରେ ଟିକେ ଟେନସନ୍ ବି ଅଛି। ତ ପ୍ରଥମ ଥର ପାଇଁ କୁମକୁମ ଯାଉଛି ଗାଁକୁ ରହିବା ପାଇଁ, ତ ତାର ବହୁତ ସରଞ୍ଜାମ ଦରକାର, ଯେଉଁଟାକି କ'ଣ ହେବ ସେଇଟା ହିଁ ଟେନସନ୍ ଲାଗୁଛି। ତାକୁ କମ୍ଫର୍ଟେବୁଲ୍ ହେବ କି ନାହିଁ ସେଇଟା ହିଁ ଟେନସନ୍। ତ କୁମକୁମ ଆକ୍ଚୁଆଲି ଏଇଟା ପ୍ରଥମ ଥର ନୁହେଁ, ତ 3 ବର୍ଷ 4 ବର୍ଷ ହେଲାଣି ଆମେ ପ୍ରାୟ ଶାଶୁଘରକୁ କୁମକୁମ ପାଇଁ ଯାଇନୁ ରହିବା ପାଇଁ। ତ ସେଇଥିପାଇଁ ଟିକେ ମନଟା ବିଚଳିତ ଅଛି। ତ ଦେଖିବା ଠାକୁରଙ୍କର କ'ଣ ଇଚ୍ଛା। ତ ବର୍ତ୍ତମାନ ଗୁନଗୁନ ବି ନିଦରୁ ଉଠିକି କିଛି ସମୟ ପରେ ଟିକେ ଗାଧେଇ ତାକୁ କହିଦେଇଥିଲି, ସେ ରେଡ଼ି ହେଇଛି। ତ ମା ଝିଅ ଆମେ ବସିଗଲୁ ଖାଇବା ପାଇଁ। ଆଉ ଏଇ ସମୟରେ କୁମକୁମ ବସିଛି ବାଥରୁମ୍ରେ। ଖୁବ୍ ଜଲ୍ଦି ଚେଷ୍ଟା କରୁଛି ସବୁ କାମ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା କୌଣସି ଜିନିଷ ଆମର ପ୍ୟାକିଂ ଏପର୍ଯ୍ୟନ୍ତ ହେଇନି। ତ ଯେହେତୁ ସଡ଼ନ୍ ଗୋଟେ ମନରେ ଭାବିଲି ଯେ ଯାଇକି ରହିବି, ଆଉ କମୋଡ଼ ଲାଟ୍ରିନ୍ଟା ଟିକେ ବସିଯାଇଛି ବୋଲି, ତ ସେଇ ଇଏର ଟିକେ ମନଟା ଭଲ ଲାଗିଲା ଯେ କୁମକୁମ ଯାଇକି କିଛି ନହେଲେ ତାର ସେଇଟା ତ ମେନ୍ କାମ। ତ ସେଥିପାଇଁ ଟିକେ ମନଟା ଟେନସନ୍ ଟେନସନ୍ରେ ଆମେ ମା ଝିଅ ଖାଇନେଲୁ। ତ କୁମକୁମ ତାର ଗାଧୁଆ କାମ ସରିଲେ ତାକୁ ଖୋଇବି। ତାର ତ କାମ ଅନେକ ସମୟ ମୋତେ ଲାଗେ, ଜାଣିଛନ୍ତି। ତ ସେଥିପାଇଁ ଏଇସବୁ କାମ ଗୁଡ଼ା ଆମେ ଆଗେ ଶେଷ କରିନେଉଛି। ଆଉ ଯେଉଁଠି ଯାହା ମାନେ ସିଏ ପାଇଖାନା ବସିବା ଭିତରେ କ'ଣ କ'ଣ ସବୁ ଆଉ କ'ଣ ଜିନିଷ ଗୁଛାଗୁଛି ଅଛି ମୁଁ କରିନେବି, କାହିଁକିନା ବହୁତ ସମୟ ସେ ମାନେ ଲାଟ୍ରିନ୍ରେ ବସେ। ତ ସେଇ ହିସାବରେ ଝଟପଟ ମୁଁ ସାନ ଝିଅକୁ ଖୋଇ ଦେଉଛି ଆଉ ମୁଁ ବି ନିଜେ ଟିକେ ଖାଇ ନେଉଛି। ବାସ୍, ଏଇ ସମୟରେ କୁମକୁମର ବି ଗାଧୁଆ କାମ ସରିଯାଇଛି, ଦେଖିପାରୁଥିବେ। ଆଉ ତାକୁ ବସିଯାଇଛି ଖୋଇବା ପାଇଁ। ତ ଦେଖିପାରୁଥିବେ କେମିତି ମାମା ଆମର ନଇଁକି ବସିଛି ଖାଇବା ପାଇଁ। ତ ଯେତେ ପର୍ଯ୍ୟନ୍ତ ତାର ଖାଇବା ନ ସରିଥିବ, ସେତେ ପର୍ଯ୍ୟନ୍ତ ସେ ମୁହଁ ଉଠେଇବ ହିଁ ନାହିଁ, ପେଟଟା ଆକ୍ଚୁଆଲି ତାର ପୁରିଯିବା ପର୍ଯ୍ୟନ୍ତ। ତ ସେ I ବୁଝେ, ତ ତା ହିସାବରେ ତାକୁ ଖୋଇ ନେଉଛି। ତ ସବୁ ଆମର ଆଦତ ପଡ଼ିଗଲାଣି ଯେ ସେ କ'ଣ କରେ, କେମିତି କରେ, ଆମକୁ ତାକୁ ନେଇକି ଆମେ ସବୁ ଆଡ଼ଜଷ୍ଟ କରୁ। ସିଏ କୌଣସି କାମରେ ଆଡ଼ଜଷ୍ଟ କରେନି, ଆକ୍ଚୁଆଲି ଆମେ ହିଁ ଆଡ଼ଜଷ୍ଟ କରୁ। ତ ତାକୁ ଖୋଇ ନେଇକି ପୁଣି ଲୁଗା ସବୁ ଗୁଛେଇବି, କ'ଣ କ'ଣ ସବୁ ନେବି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେମାନେ ସମସ୍ତେ ରେଡ଼ି ହେଇଗଲୁଣି, ଯିବି ମୋ ଶାଶୁଘରକୁ। ଆଉ କୁମକୁମ ପାଇଁ ବି ବହୁତ ଦିନ ପରେ ନୂଆ ନୂଆ। ତ ମୁଁ ତ ରେଡ଼ି ହେଇସାରିଛି, ଆଉ କୁମକୁମକୁ ଶେଷରେ ସଜ କଲି, କାରଣ ସିଏ ସବୁ କ୍ଲିପ୍ ଫ୍ଲିପ୍ ଖୋଲିକି ଫିଙ୍ଗିଦେବ। ସେଥିପାଇଁ ମୁଁ ଯିବା ସମୟରେ ତାକୁ ଟିକେ ରେଡ଼ି କରିବି, ମୁହଁଟା ଟିକେ ଫ୍ରେଶ୍ ଦେଖାଯିବ। ତ ସେଇ ହିସାବରେ ତାକୁ ସଜ କରିଦେଉଛି। ତ ମନର ଉତ୍ସାହ ମାନେ ବହୁତ ଅଛି ଯେ ମୁଁ ଯାଉଛି ବର୍ତ୍ତମାନ ଘରକୁ। କିଆଡ଼େ ଗଲେ ମନଟା ଟିକେ ଖୁସି ଥାଏ। ତ ଦେଖିପାରୁଥିବେ ଏଇ ଯେ ତାକୁ କେମିତି ସଜାଉଛି ଆଉ ସିଏ ତାର ହସୁଛି। ଏଇ ଯେ ଆମର କୁମକୁମ ମାମା ଦେଖନ୍ତୁ, ପୁରା ହେଇଗଲା ରେଡ଼ି। ବହୁତ ଧୀର ସ୍ଥିର ହେଇକି ବସିଛି। ସଜ ବେଳେ ସେ ବହୁତ ଦେଖେ ଯେ ମୋ ମା କ'ଣ କ'ଣ ଦେଇକି ମୋତେ ସଜ କରୁଛି। ପୁରା ଚୁପଚାପ ବସି ପଡ଼ିବ। ଏଇ ଯେ ଦେଖନ୍ତୁ, ଦେଖୁଛି ଆଉ ହସୁଛି। ଆଉ ଏଇ ଯେ ରେଡ଼ି ହେଇଗଲା ଆମ ସୁନ୍ଦରୀ ମାମା, ଯିବ ଘରକୁ। ଗୁଲଟୁଲି ମାମା ଆମର ରେଡ଼ି ହେଇଛି, ଦେଖନ୍ତୁ ଆଖି ମୁହଁ ତାର ଦେଖନ୍ତୁ କେମିତି। ତ ଯାହା ହଉ, ଆମେ ସମସ୍ତେ ଖୁସିରେ ଖୁସିରେ ହିଁ ବାହାରିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କୁମକୁମ କେତେ ଖୁସି, ଆଉ ତାର ଦାନ୍ତ ଦେଖିକି ତ ଜାଣିପାରୁଥିବେ ସେ କାରରେ ବସିଛି। ତ ଆମେ ସମସ୍ତେ ଯାଉଛୁ। ଆଉ ଗାଡ଼ି ଆକ୍ଚୁଆଲି ଡ୍ରାଇଭିଂ ମୁଁ କରୁନାହିଁ, ମୋ ଦେଢ଼ଶୁର କରୁଛନ୍ତି। ପ୍ରଥମ ଥର ନୂଆ ନୂଆ ବୋଲି ମୁଁ ନିଜେ ମନା କରିଛି। ତ ଡର ଲାଗୁଛି ଛୁଆମାନଙ୍କୁ ନେଇକି ଯିବା ପାଇଁ, ଆକ୍ଚୁଆଲି ପୁରା ହ୍ୟାବିଟ୍ ହେଇନାହିଁ। ତ ସେଇ ହିସାବରେ ମୋ ଦାଦା ନେଇକି ଯାଉଛନ୍ତି ଆମମାନଙ୍କୁ ଗାଁକୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗାଁରେ। ଆଉ କୁମକୁମ ମାନେ ଯେଠି ଶୋଇବ ସେଠି ତାକୁ ବସେଇ ଦିଆହେଇଛି। ଆମ ପାଇଁ ଘର ସବୁ ଠିକ୍ କରାହେଇଛି। ତ ଭଲ ଲାଗିଲା ସବୁ ଜିନିଷ। ତ କୁମକୁମ ତ ପୁରା ଦେଖି ଯାଉଛି, ଦେଖନ୍ତୁ ଚାରିଆଡ଼େ କେମିତି ସବୁ। ଆଉ ଏପଟେ ଗୁନଗୁନ ତାର ସାନ ଭାଇ ଅଛି, ମୋ ଯାଆର ଗୋଟେ ସାନ ପୁଅ ଅଛି, ତା ସାଙ୍ଗରେ ବସିଯାଇଛି କ୍ୟାରମ୍ ଖେଳିବା ପାଇଁ। ଏଇ ଯେ ଦେଖନ୍ତୁ ବସିକି ଖେଳୁଛି। ତ ସମସ୍ତେ ଆମେ ଆସିକି ପହଞ୍ଚିକି ବହୁତ ଏନ୍ଜୟ ବି ଗୁନଗୁନ କରୁଛି। ତ ବର୍ତ୍ତମାନ ଟାଇମ୍ 3:30। ତ ମୁଁ ପୁଣି ବାଲେଶ୍ୱର ଫେରିକି ଆସିଛି, ସବୁ କାମ ଶେଷ କରିକି ଖାଇକି ରେଷ୍ଟ ନେଇକି। ବର୍ତ୍ତମାନ ମୋ ପୁତୁରା ଟିକେ ଦେହ ଖରାପ ଅଛି, ଯେଉଁଟା ବଡ଼, ତ ତାକୁ ଟିକେ ହସ୍ପିଟାଲ ନେଇକି ଆସିଛି, ତାକୁ ଦେଖେଇକି ନେଇକି ଯିବି। ଆକ୍ଚୁଆଲି ଘର ଆଉ କେହି ନାହାନ୍ତି, ସମସ୍ତେ ଯିଏ ଯାହାର ମାନେ ଡ୍ୟୁଟିରେ ଅଛନ୍ତି। ତ ମୁଁ ସେଥିପାଇଁ କେହି ଥିଲେନି, ମୁଁ ତାକୁ ନେଇ ଆସିଛି ହସ୍ପିଟାଲ, ତାକୁ ଦେଖେଇକି ଘରକୁ ନେବି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ସବୁ ଆସିକି ଘର ପହଞ୍ଚି ଯାଇଛୁ। ଆଉ ସେଇ ବିଷୟରେ ତା ଦେହ ଭଲ ଥିଲାନି, କେମିତି ଇଞ୍ଜେକ୍ସନ୍ ନେଲା, ତାକୁ ଟିକେ ଥଣ୍ଡା ହେଇଥିଲା ବହୁତ, ନିଶ୍ୱାସ ନେବା ପାଇଁ କଷ୍ଟ ହେଉଥିଲା। ତ ସମସ୍ତେ ହସୁଛନ୍ତି, ଏନ୍ଜୟ କରୁଛନ୍ତି। ତ ମୁଁ ବି ବସିଛି, ଟିକେ ଭିଡ଼ିଓ କରିନେଇଥିଲି। ତ ଗପସପ ହେଉଛେ ସମସ୍ତେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ତ ଜାଣିଛନ୍ତି ରାତିକାର କ'ଣ ଖିଆପିଆ ହେବ, ସେଥିପାଇଁ ଅଟା ଚକୁଟି ନେଉଛି, ରୁଟି ହେବ ଆଉ ଭଜାଭୁଜି ଗୋଟେ ହେବ। ତ ମୁଁ ଦିଦିଙ୍କୁ କହିଲି ଯେ ମୋତେ ଅଟା ଦିଅ, ମୁଁ ଚକୁଟି ଦେବି, କାରଣ ରହିଛି ସାଙ୍ଗ ହେଇକି କଲେ ବହୁତ ସୁବିଧା ହେବ। ଆଉ ଆମେ ଏମିତି ଯାହା ଯାହା ବହୁତ ମିଶିକି ସବୁ କାମ କରୁ। ତ ଏପଟେ ଦେଖନ୍ତୁ, କୁମକୁମ ପୁରା ଆରାମରେ ଏନ୍ଜୟ କରୁଛି। ଆଉ ସେ ଏତେ ପର୍ଯ୍ୟନ୍ତ ଦେଖୁଛି, ତା ଦିନରୁ ରାତି ପର୍ଯ୍ୟନ୍ତ ଦେଖା ସରିନି ଯେ କେ ନୂଆ ଜାଗା ଆସିଛି। ତ ଦେଖିପାରୁଥିବେ, ସିଏ ପୁରା ଏନ୍ଜୟ କରୁଛି, ଏପଟ ସେପଟ ଦେଖୁଛି। ଆଉ ଆଜି ଆଉ ଟିଭି ଦରକାର ନାହିଁ କି ଗୀତ ତା ଦରକାର ନାହିଁ। ତ ଏପଟେ ମା ଆମର କ'ଣ କରୁଛନ୍ତି ଆଉ ମୋବାଇଲ କିଏ ଧରିକି କ୍ୟାମେରା କରୁଛି ଜାଣିଛନ୍ତି? ଆମର ଗୁନଗୁନ ମାମା। ତ ତାକୁ କହିଥିଲି ଟିକେ ଭିଡ଼ିଓ କରିନେ, ସବୁ କାମ ଭିତରେ ମୁଁ ଏକଲା ସବୁ କରିପାରେନି। ତ ଯାହା ହଉ, ଛୁଆମାନେ ମୋର ବହୁତ ହେଲ୍ପ କରନ୍ତି। ଆଉ ଏପଟେ ମୋ ଝିଆଁ ଯାହା କାଟୁଛନ୍ତି, ଆଳୁ କାଟୁଛନ୍ତି ଆଳୁ ଭଜା ପାଇଁ। ତ ଦିନରେ ସବୁ କ'ଣ ତରକାରୀ ଅଛି? ତ ଦିଦି କହିଲେ ଯେ ଆଳୁ ଭଜା ହେଲେ ଚଳିବ। ମୁଁ କହିଲି ହଁ, ଛୁଆମାନେ ଆକ୍ଚୁଆଲି ଆଳୁ ଭଜା ରୁଟି ଖାଇବା ପାଇଁ ଭଲ ପାଆନ୍ତି। ତ ହେଇଗଲା ବର୍ତ୍ତମାନ ମାନେ କଟାକୁଟି। ଆଉ ମୁଁ ସେପଟେ ତ ଅଟା ଚକୁଟି ସାରିଲିଣି, ଚୁଲିରେ ହିଁ ଆମେ କରିବୁ। ଆଉ ବହୁତ ଗପସପ ହେଇକି ସବୁ କାମ କରିବୁ, ବହୁତ ମଜା ଲାଗୁଛି। ଆଉ ଆଜି ତ ମୋତେ ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ମୁଁ ପୁରା ଏନ୍ଜୟ କଲି, ମନଟା ଟିକେ ରିଲାକ୍ସ ହେଇଗଲା। ଆଉ ଏପଟେ ଆମ ଠାକୁର ଘର ଦେଖନ୍ତୁ, ମା ଏପଟେ ଠାକୁର ଘରକୁ ଆସିଛନ୍ତି। ତ ଗୁନଗୁନ ଟିକେ ଭିଡ଼ିଓ କରି ନେଉଛି ଆଉ ତା ଠାକୁମା ତା ସାଙ୍ଗରେ ମଜା ମଜା କ'ଣ କଥା କହୁଛନ୍ତି। ଏପଟେ ମୋ ପୁତୁରାକୁ ମାନେ ଟିକେ ଦେହ ଭଲ ହେଇଛି, ସେ ଠାକୁର ଜିନିଷ ସବୁ ସଜଉଛି। କାଲି ଆମର ଲକ୍ଷ୍ମୀ ପୂଜା ଅଛି, ତ ନନା କହିଛନ୍ତି କାଲି ଆମର ପୂଜା ହେବ। ତ ସେଇ ହିସାବରେ ସବୁ ଜିନିଷ ସଜେଇ ନେଉଛି। ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ହସ କଥା ମଜା ସାଙ୍ଗରେ ସବୁ କାମ ବି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବେଶୀ ଟାଇମ୍ ହେଇନାହିଁ, କିନ୍ତୁ କୁମକୁମ ବହୁତ ସମୟ ବାହାରେ ବସିଥିଲା। ତ ତାକୁ ନେଇ ଆସିକି ଟିକେ ବିଛଣାରେ ମାନେ ତାକୁ ଗେଲ କରୁଛି। ଆଉ କାଳେ ଯଦି ସେ ଶୋଇପଡ଼ିବ, ବହୁତ ସମୟ ବାହାରେ ବସିଲାଣି। ତ ଦେଖନ୍ତୁ ସିଏ କେତେ ଖୁସି, ତା ଆଖି ମୁହଁ ଦେଖିକି ଜାଣିପାରୁଥିବେ। ତ ମା ଶୋଇଛି ମାନେ ଆଉ ତାର କିଛି ଇଏ ନାହିଁ। ତ ମୁଁ ଟିକେ ତାକୁ ଗେଲ କରିଦେଉଛି, ଆଉ ତାପରେ ଯିବେ ଛୁଆମାନଙ୍କୁ ଖାଇତେ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଶାଶୁଘରେ ଏଇଠି ରଖିଲି। ତ ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ତ ଆଶା କରୁଛି ଆପଣମାନଙ୍କ ଦିନ ସବୁ ଭଲରେ ଥିବ। ତ ଆଜି ପାଇଁ ଏତିକି, ଗୁଡ଼୍ ନାଇଟ୍।